ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇନଷ୍ଟିଟ୍ୟୁଟ ଇନଫରମେସନ ଟେକ୍ନେଲୋଜି ମ୍ୟାନେଜମେଣ୍ଟ ପକ୍ଷରୁ ବୁକ ଫର ଅଲ ପୁସ୍ତକ ମେଳା ଆୟୋଜିତ ହୋଇଯାଇଛି। ପୁସ୍ତକ ମେଳାକୁ କଲେଜ ଅଧ୍ୟକ୍ଷ ଡ଼କ୍ଟର ମିହିର ରଞ୍ଜନ ନାୟକ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ମେଳାରେ ପଦ୍ମାଳୟ ପବ୍ଲିକେସନ ଦ୍ୱାରା ବିଭିନ୍ନ ଏକାଡେମିକ୍ ପୁସ୍ତକଠାରୁ ଆରମ୍ଭ କରି ଦେଶ ବିଦେଶର ଅନ୍ତର୍ଜାତୀୟ ଲେଖକଙ୍କ ପୁସ୍ତକ ତଥା ପର୍ଯ୍ୟଟନଠାରୁ ଆରମ୍ଭ କରି ସଂସ୍କୃତି ସହିତ ପ୍ରାୟ 2000ରୁ ଅଧିକ ପୁସ୍ତକ ସ୍ଥାନ ପାଇଛି। ବହି ପଢ଼ିଲେ ଜ୍ଞାନ ଆହରଣ କରିବା ସହିତ ସମାଜ ଓ ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ ସେବା ପ୍ରଦାନ କରିବାରେ ଏହା ସହାୟକ ହୋଇଥାଏ। ଏନେଇ ପୁସ୍ତକ ମେଳାରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ନିଜ କ୍ୟାରିୟର ପାଇଁ ଆବଶ୍ୟକ ପୁସ୍ତକ ପଢ଼ିବା ସହିତ କିଣିବି ଥିଲେ।
ଫର୍ ଅଲ୍ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ କି ବହି ଦରକାର। ଆଉ ମୁଁ କହିବି, ଏଇ ଯେଉଁ ପ୍ରୟାସଟା ଆମର ଲାଇବ୍ରେରୀର ମୁଖ୍ୟ ଯିଏ ଅଛନ୍ତି ସେଠୀ ସାର୍, ତାଙ୍କର ଉଦ୍ୟମ, ଉତ୍ସାହ ଆଣ୍ଡ ପ୍ରଚେଷ୍ଟା ବଳରେ ଏଇ ବୁକ୍ ଫେୟାରଟି ଅନୁଷ୍ଠିତ ହୋଇଛି। ଆମର ଏଇଠି ବର୍ତ୍ତମାନ 1000ଟି ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଆମର ଷ୍ଟାଫ୍ ମାନେ ଅଛନ୍ତି। ତ ସେମାନଙ୍କର ଜ୍ଞାନର ପରିସୀମାର ବୃଦ୍ଧି ନିମନ୍ତେ ଯେଉଁ ଚେଷ୍ଟା କରାଯାଇଛି ଏବଂ ପ୍ରଚେଷ୍ଟା କରାଯାଇଛି, ନିହାତି ପ୍ରଶଂସନୀୟ। ତେଣୁକରି ଇଣ୍ଟରନେଟ୍ ମାଧ୍ୟମରେ ହଉ କିମ୍ବା ସିଧା ବହି ପଢ଼ିକି।
ଲାଇଫରେ ବୁକ୍ସର ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ବୁକ୍ସ ପଢ଼ିଲେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ତାପରେ ବୁକ୍ସରେ ଆମେ ଏମିତି ଏମିତି ଜିନିଷ ଜାଣିବାକୁ ପାଉଛୁ ଯେଉଁଟା ଇଣ୍ଟରନେଟ୍ରେ ମିଳିବନି ସହଜରେ। ଆଉ ବୁକ୍ସ ଆମକୁ ମାନେ ପାଠ ସହିତ ଅଲଗା ଲାଇଫ୍ର ଯେତିକି ମାନେ ସିଚୁଏସନ୍ ଅଛି, ତାର ସଲ୍ୟୁସନ୍ ବାହାର କରିବାକୁ ମୋଟିଭେସନ୍ ଦିଏ। ଏହା ମାନେ ବୁକ୍ସର ବହୁତ ଇମ୍ପୋର୍ଟାନ୍ସ ଅଛି।